ବିନା ବାଦ ବିବାଦ ଓ ବିନା ଭକ୍ତରେ ସଫଳତାର ସହିତ ସରିଲା ରଥଯାତ୍ରା। ଖାଲି ନବଦିନାତ୍ମକ ଯାତ୍ରା ନୁହେଁ, ନୀଳାଦ୍ରି ବିଜେରେ ମଧ୍ୟ ସଳ ପଣ୍ଡି ଓ ମହାପ୍ରଭୁଙ୍କର ରୁନ୍ଧା ନୀତି କରି ରତ୍ନ ସିଂହାସନରେ ବିରାଜମାନ କଲେ ମହାପ୍ରଭୁ। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ବାହାରିବ ଶ୍ରୀକ୍ଷେତ୍ର ଅବଢ଼ା। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା ବାହାରିବ। ଏଥିପାଇଁ ଉତ୍ତର ପାର୍ଶ୍ୱ ମଠରେ ହୋଇଛି ଅସ୍ଥାୟୀ କାଉଣ୍ଟର। ଗୁଣ୍ଡିଚା ମନ୍ଦିର ଭଳି ମୋବାଇଲ କଲ୍ ମାଧ୍ୟମରେ ବି ଭକ୍ତମାନେ ଅବଢ଼ା ବରାଦ କରିପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମହାପ୍ରଭୁ ଯାଇସାରିଛନ୍ତି ରତ୍ନବେଦୀକୁ ଏବଂ ଆଜି ଶ୍ରୀକ୍ଷେତ୍ର ଅବଢ଼ା ବାହାରିବ, ତ କେତେବେଳେ ବାହାରିବ, କ'ଣ ରହିଛି ଆଜି ଶ୍ରୀମନ୍ଦିରର ନୀତିକାନ୍ତି ମହାପ୍ରଭୁଙ୍କର?
ନିଶ୍ଚିତ ପକ୍ଷେ ଶକ୍ତି, ଯଦି କହିବା ତେବେ ନୀଳକନ୍ଦରରେ ନୀଳମଣି ବିରାଜମାନ କରିଛନ୍ତି ଏବଂ ଅନ୍ୟପଟେ ଯଦି କହିବା ତେବେ ଗତକାଲି ଯେଭଳି ଭାବେ ନୀତିକାନ୍ତି କରାଯାଇଥିଲା, ମହାପ୍ରଭୁଙ୍କର ବଡ଼ସିଂହାର ହେଇ ପହୁଡ଼ ନୀତି କରାଯାଇଛି ଏବଂ ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି। ତେଣୁ ଦେଖିପାରୁଥିବେ ଶ୍ରୀମନ୍ଦିର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତେ ସେବାୟତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତେ ମଧ୍ୟ ସହଯୋଗ ରହିଛି। ତ ମୋଟାମୋଟି ଭାବରେ ଯଦି କହିବା ତ ଆମ ସହିତ ମଧ୍ୟ ବରିଷ୍ଠ ଦୈତାପତି ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ମହାପ୍ରଭୁଙ୍କର ଯେମିତି ସରିଲା ରୁନ୍ଧା ନୀତି ଏବଂ କେତେବେଳେ କ'ଣ ନୀତି ସବୁ କରାଗଲା, ପହୁଡ଼ କେତେବେଳେ କରାଗଲା?
ବଡ଼ ସୁନ୍ଦର ବ୍ୟବସ୍ଥା ହେଇଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। କାଲି ଠିକ ସମୟରେ ନୀତିକାନ୍ତି ସବୁ ଠିକ ଭାବରେ କରାଯାଇଛି। ପ୍ରଶାସନ ତରଫରୁ ସେବାୟତମାନେ, ଦୈତାପତିମାନେ ମିଶି ମହାପ୍ରଭୁଙ୍କୁ ନେଇ ନୀଳାଦ୍ରି ବିଜେ କରିଛନ୍ତି ଏବଂ ସୁରକ୍ଷିତ ଭାବରେ ଭଗବାନଙ୍କର ସାରା ବର୍ଷର ଯେଉଁ ରୁନ୍ଧା ହୁଏ ସେ ସମସ୍ତ କାର୍ଯ୍ୟ ସାରି ଆମେ 12:30 ସୁଦ୍ଧା ପଳେଇ ଆସିଥିଲୁ। ତାପରେ ଅନ୍ୟାନ୍ୟ ନୀତି ହେଇ ମହାପ୍ରଭୁଙ୍କର ପୌଢ଼ କାର୍ଯ୍ୟ ହେଇଥିଲା।
ଆଜି ଯେହେତୁ ଗୋଟେ ନୀଳାଚଳ ଅବଢ଼ା ପାଇଁ ସମସ୍ତଙ୍କ ଥାଏ, ତ କେମିତି କ'ଣ ନୀତି ଚାଲିଛି, କେମିତି ଲୋକ ପାଇବେ, କେତେ ଆଶା ଅଛି?
ଆଜି ହେଲା ମହାପ୍ରଭୁଙ୍କର ନୀଳାଞ୍ଚଳ ଭୋଗ। ନୀଳାଞ୍ଚଳ ଭୋଗ ଅର୍ଥ ମହାପ୍ରଭୁ ନଥିଲେ, ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ, ନିଜର ଜନ୍ମଭୂମିକୁ ପରିଭ୍ରମଣରେ। ଇଏ ହେଲା ତାଙ୍କର ନିଜସ୍ୱ ଯାତ୍ରା। ତେଣୁ ସେ ଫେରିବା ପରେ, ନୀଳାଦ୍ରି ବିଜେ ହେଇସାରିଲା ପରେ ତା ପରଦିନ ନୀଳାଞ୍ଚଳର ପ୍ରଥମ ଅନ୍ନଭୋଗ ହୁଏ। ଆଜି ଠିକ ମଧ୍ୟ କାର୍ଯ୍ୟ ଚାଲିବ। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ଚାଲିଛି। ଆଉ ପ୍ରସାଦ ପାଇଲେ ଭକ୍ତମାନେ ଯଦି କେଉଁଠି ଅନଲାଇନରେ ପାଇବାର ଥିବ, ବ୍ୟବସ୍ଥା ପ୍ରଶାସନ କରିବେ। ଏ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା ଓ ଆକାଂକ୍ଷା ରହିଛି।
ନିଶ୍ଚିତ ପକ୍ଷେ ଆମକୁ ଯାହା କହୁଥିଲେ ବରିଷ୍ଠ ଦୈତାପତି
ପ୍ରଥମ ଅବଢ଼ା ଆଜି ବାହାରିବ, ତ ସେଥିପାଇଁ ଭକ୍ତ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ପ୍ରଥମ ଶ୍ରୀକ୍ଷେତ୍ର ଅବଢ଼ା ବାହାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଉଥିଲେ।